ପାଣି ପିଆଉଛନ୍ତି ଆମର ହନୁମାନଜୀ କି, ହନୁମାନଜୀ କି ପାଣି ପିଆଉଛନ୍ତି। କେତେ ମଙ୍ଗଳର କଥା। ଡାଡୁଲ ଭାଇ ଆଉ ଡାଡୁଲ ଭାଇ ଆସୁଛନ୍ତି, ସେ କ'ଣ କହିବେ ହନୁମାନ ବିଷୟରେ? ଆଉ ଡାଡୁଲ ଭାଇ, ବର୍ତ୍ତମାନ ଯେଉଁ ହନୁମାନ ବିଷୟରେ କ'ଣ କହିବ, ଯେଉଁ ପାଣି ପିଆଇଲେ ବର୍ତ୍ତମାନ ହନୁମାନଜୀ କି?
ଖରାଦିନେ ଆଜ୍ଞା, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭକ୍ତନେ। ଖରାଦିନେ ସବୁ ପଶୁପକ୍ଷୀଙ୍କର ମନ ଦୁଃଖ ସୁଖ ସବୁ ବୁଝିବା ଦରକାର। ଆଉ ସେମାନେ ଖୁସି ହେଲେ ଆମେ ବି ଖୁସି ହେବା, ଭଗବାନ ଖୁସି ରହିବେ। ଆଉ କ'ଣ, ଦେଖିଲି ଯେ ମାଙ୍କଡ଼ଟା ପାଣି ପିଆଉଛି, ଶୋଷ ପ୍ରବଳ, ଠୋପେ ଠୋପେ ପାଣି ବାହାରୁଥିଲା। ଦେଖିଲି, ଭଲ ଲାଗିଲାନି, ଦୁଃଖ ଲାଗିଲା। ଖରାରେ ସବୁ ପଶୁପକ୍ଷୀମାନେ ବି ଝାଉଁଳି ଯାଉଛନ୍ତି, ତଣ୍ଟି ଶୁଖି ଯାଉଛି। ଆମେ ତ ମଣିଷ ଛାର। ଦେଖିଲି ତ ଟ୍ୟାପ୍ଟା ଯାଇକି ଟିକେ ଖୋଲିଦେଲି।
ଆଉ ଆମର ରୋଲାର ଜଣେ ବି ଯାଇକି ପାଣି ପିଇଲେଣି। ଆଉ ହନୁମାନଜୀ ବର୍ତ୍ତମାନ, ହନୁମାନଜୀ ଏଠି ଯେଉଁ ବସିଛନ୍ତି, ପାଣି ପିଇକି ଯାଇକି ଆରାମସେ ଛାଇରେ ବସିଛନ୍ତି ବର୍ତ୍ତମାନ। ବଢ଼ିଆ ବି ଲାଗିଲା।
କେତେ ଶାନ୍ତି ଲାଗୁଥିବ।
ଶାନ୍ତି ଲାଗୁଥିବ।
ତା ମନଟା ମାନେ କେତେ ଶାନ୍ତି।
ବର୍ତ୍ତମାନ ଫ୍ରି ହେଇଯାଇଛି ବର୍ତ୍ତମାନ, ଫ୍ରି ହେଇଯାଇଛି ବର୍ତ୍ତମାନ, ବସିଛନ୍ତି। ଆଉ ଏମିତି ସାହାଯ୍ୟ ସମର୍ଥ ସମସ୍ତେ କରନ୍ତୁ, ବହୁତ ବଢ଼ିଆ ଲାଗିବ ବୋଲି ମୋତେ ଆଶା ଦେଖାହେଉଛି। ବହୁତ ଲୋକମାନେ ବି ଅଛନ୍ତି ଦେଖନ୍ତୁ। କିନ୍ତୁ ପାଣି ଦାନ ମହାପୁଣ୍ୟ। ଏଠି ଗୋଟେ ଟ୍ୟାପ୍, ଆକ୍ଚୁଆଲି ପାଣି କିଛି କୁଣ୍ଡ ରଖିବା କଥା ମୁଁ ଆଶା ଦେଖାଯାଉଛି, କାହିଁକିନା ଜୀବଜନ୍ତୁ ମାନେ ବର୍ତ୍ତମାନ ଆସିକି ଦେଖନ୍ତୁ ପାଣି ପାଇଁ। ଆମ ଡାଡୁଲ ଭାଇ ଯାଇକି ପାଣି ଖୋଲିଛନ୍ତି। ଏଇଟା ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଆଉ ସେପଟେ ଆମର ଯାତ୍ରା ଗାଡ଼ି ଲାଗିଯାଇଛି ଦେଖନ୍ତୁ, ଯାତ୍ରା ଗାଡ଼ି। ଆମେ ଅନୁଗୁଳ ଯାଉଛୁ, ଅନୁଗୁଳ ବର୍ତ୍ତମାନ ଯାଉଛୁ। ସାଉଣ୍ଡ ଗାଡ଼ି ପଡ଼ିଲାଣି। ଆମ ପିଲାମାନେ ସବୁ ଏପଟେ ବୁଲୁଛନ୍ତି ଟିକେ ଟିକେ, ଆଉ ବସୁଛନ୍ତି, ରେଷ୍ଟ ମାରୁଛୁ ଆମେ ବର୍ତ୍ତମାନ। ଆଉ ବର୍ତ୍ତମାନ କ'ଣ କହିବା ଅଗଣିତ ଦର୍ଶକକୁ? ବର୍ତ୍ତମାନ ମୋବାଇଲଟା ଟିକେ ଧର। ଜୟ ଜଗନ୍ନାଥ, ଜୟ ବାବା ବଡ଼େଶ୍ୱର, ଜୟ ଶିବଶମ୍ଭୁ କୈଳାସବାସୀ ଅକ୍ରମ କର୍ମଦାୟକ। ବର୍ତ୍ତମାନ ବହୁତ ବଢ଼ିଆ। ଆଜି ଡାଡୁଲ ଭାଇ ଗୋଟେ ଖୁସିର କଥା, ଆଜି ଏତେ ଦିନ ପରେ ମୋ ଜୀବନର କାହାଣୀ ଶେଷ ଦେଖିଲି ତ ଯେଉଁ ଠୋପେ ଠୋପେ ପାଣି ପଡ଼ୁଛି, ସେ ଠୋପେ ଠୋପେ ପାଣି ପାଇଁ ତା ପେଟ ଶାନ୍ତି ହେଉନଥିଲା ଆଜ୍ଞା। କିନ୍ତୁ ଆମେ କହିଲୁ ଯାଇକି ଟିକେ ତାର ଦେଖନ୍ତୁ, ଉପରେ ବସୁଛନ୍ତି, ପୁରା ଆରାମରେ ବସୁଛନ୍ତି ବର୍ତ୍ତମାନ। ଆଉ ପୁରା ଜୁମ୍ କରିକି ଟିକେ ଦେଖିତେ, ଆରାମସେ ତଳେ ବସିଛନ୍ତି, ତାପରେ ଉପରେ ଯାଇକି ବସିଲେଣି। ପାଣି କିନ୍ତୁ ଟ୍ୟାପ୍ ଖୋଲା ହେଲା, ଖୋଲା ହେଇକି ବର୍ତ୍ତମାନ ପାଣି ଶାନ୍ତିରେ ପିଇକି ବର୍ତ୍ତମାନ ତା ପେଟରେ ଯେତିକି ଦରକାର ସେତିକି ପିଇକି ଯାଇକି ସେଠି ଆରାମସେ ବସିଛନ୍ତି। ବହୁତ ବଢ଼ିଆ ଲାଗୁଛି। ଆଉ ଆଗକୁ ତ ଆମେ ଯାଉଛୁ ଘାଟି, ବର୍ତ୍ତମାନ ଘାଟି ଉପରେ ଅଛୁ, ବୁଢ଼ା ବୁଢ଼ିଆଣୀ ମାଆଙ୍କ ଜାଗାରେ ଅଛୁ ବର୍ତ୍ତମାନ। ଆଗକୁ ରାତିରେ ତ ଯାତ୍ରା ହେବ। ଆଉ ଅଧଘଣ୍ଟା ଘଣ୍ଟା ଭିତରେ ଆମେ ଯାଇକି ଜାଗା ଉପରେ ପହଞ୍ଚିଗଲା ଭଳିଆ ଲାଗୁଛି। ଆଉ ମୁଁ ତ କାଲି ରାତିରେ ବର୍ତ୍ତମାନ ପଡ଼ିକି ଆକ୍ସିଡେଣ୍ଟ ହେଇଯାଇଛି ଆଜ୍ଞା, ଗୋଡ଼ ମୋର ଅବସ୍ଥା ନାହିଁ। ମୁଁ କାଲି ସେ ଯେଉଁ ଆଉ ହାତ ବି ଅବସ୍ଥା ନାହିଁ, ଦେଖନ୍ତୁ ହାତ ଗୋଡ଼ ପୁରା ଛିଣ୍ଡି ଯାଇଛି। ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି, ଆଉ ଫୁଲ୍ ପ୍ୟାଣ୍ଟ ପିନ୍ଧି ପାଇଲିନି। ସହଜ ତ ଗରମ ଦିନ, ବର୍ଷା ଋତୁ ଗଲା। ଆଉ ଦେଖନ୍ତୁ ସତ ଭାଇ ଆମର ପୁରା ଚିତା ଚୈତର ମାରିକି ବର୍ତ୍ତମାନ ମାଆଙ୍କ ପାଖରେ ଭୋଗ ରାଗ କରି କଦଳୀ ନଡ଼ିଆ ଧରିକି ଆସୁଛନ୍ତି। ଆଉ ମୁଁ ଚାହୁଁଛି ଆଗ ଗୋଟେ ତାଙ୍କୁ ଦିଅନ୍ତୁ, ଭଲ ହେବ। ନଡ଼ିଆ ଫାଳେ ଦିଅନ୍ତୁ, ଖାଇକି ଖାଆନ୍ତୁ। ପାଣି ତ ଦିଆହେଲା, ଆଉ ଭୋଗ ଟିକେ ମାଆଙ୍କର। ଦିଅ ଦିଅ ଭୋଗ, ନଡ଼ିଆ ଫାଳଟେ ଦିଆ ଦେଲୁ। ଏଇଟା ନଡ଼ିଆଟା ଦେ, ଡାଡୁଲ ଦିଅ। ଡାଡୁଲ ଭାଇ ଦେବେ। ପାଣି ଦେଇଛନ୍ତି ମାନେ ନଡ଼ିଆ ଦେବାକୁ ଚେଷ୍ଟା କରିବେ। କଦଳୀ ଟିକେ ଦେଇଦିଅ, ଖାଇଦବା। ଚନ୍ଦନ ଲଗେଇବା। ତା ପାଖକୁ ଯାଉନୁ, କ'ଣ ହବ? ଚେଷ୍ଟା ଚଲେଇଛୁ ଆମେ, ଦେଖି ଦେଖି ଆଉ ଟିକେ ଚେଷ୍ଟା ଚଲେଇଛୁ। ଆଉ ଏ ପଥର ଥୋଇଦେ ନହେଲେ।
ହଁ।
ଆରେ ଏପଟେ ମୁଁ ଗଲିଣି 7-8 ଥର। ମାମୁଁ ଗଲାଠୁ ମୁଁ ମନ୍ଦିରକୁ ସମସ୍ତେ ମୁଣ୍ଡିଆ ମାରି ଯାଆନ୍ତି। ମୁଁ 4 ଥର ଗୋଟେ ଯିବା ଆସିବା ବର୍ଷ ଭିତରେ ମୁଁ ଯାଇପାରିଲିନି।
ନଡ଼ିଆ ଟିକେ ଦିଅ।
ଏଇ ଦେଇଦେଉଛି।
ବର୍ତ୍ତମାନ ଆମର ଆସୁଛନ୍ତି ମାଷ୍ଟର ମାଷ୍ଟର ସଚିନ ତେନ୍ଦୁଲକର କହିବାକୁ ଗଲେ। ବର୍ତ୍ତମାନ ନଡ଼ିଆ ଟିକେ ଦିଅ। ଆସି ପହଞ୍ଚୁଛନ୍ତି ବିସ୍କେଟକୁ ଦେଖିକି। ବର୍ତ୍ତମାନ ଦେଖନ୍ତୁ ସାର୍ ବର୍ତ୍ତମାନ ବିସ୍କେଟ ଉପରେ, ଓ କେତେ କ୍ୟୁଟ୍ ଅଛି। ବର୍ତ୍ତମାନ ବିସ୍କେଟ ନେଇକି ଚାଲିଗଲେ ସାର୍ଙ୍କଠୁ। କେତେ ବଢ଼ିଆ ଅଛି ବର୍ତ୍ତମାନ ପୋଜିସନ୍, ବହୁତ ବଢ଼ିଆ ଅଛି ବର୍ତ୍ତମାନ। ଆଉ ବିସ୍କେଟ ଯେଉଁ ବର୍ତ୍ତମାନ ଦେଲ, କେତେ ଦୂର ଖୁସି ଲାଗୁଛି? ହାତରୁ ତମର ଛଡ଼େଇକି ନେଇକି ପଳେଇ
ତ ନେଇକି ଆଇଲି ତା ପାଇଁ।
ତାହେଲେ ଟ୍ରିକ୍ଟା ତମେ ଜାଣିଛ। ଆମେ ଯେତେ ନଡ଼ିଆ ଦେଇଥିଲେ କ'ଣ ହେବ, ସେ ବିସ୍କେଟ ପାଇଁ ଉତ୍ସାହିତ ଅଛନ୍ତି ଆଉ ଭଲ ବି ଅଛି। ଆଉ କ'ଣ କହିବ, କେମିତି ଲାଗୁଛି? ଆଚ୍ଛା।
ପୁରା ଆଜି ପ୍ରୋଗ୍ରାମ ଯାଉଛୁ କୋଉଠି?
ଅନୁଗୁଳ।
ଅନୁଗୁଳ ଯାଉଛୁ। ରାତି ନାଚ ତ ଏବେ ବସିକି ଟିକେ ରେଷ୍ଟ କରୁଛୁ। ଯିବା, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଆମକୁ ଯିବା ପାଇଁ। ଯାଇକି ପହଞ୍ଚିବୁ। ପହଞ୍ଚିଲା ପରେ
ଦେଖିବା, ଆଗରେ ଅଛି ହାଣ୍ଡିଆ ବାଲି, ଦେଖିବା ହାଣ୍ଡିଆ ଫାଣ୍ଡିଆ।
ହାଣ୍ଡି
ହାଣ୍ଡିଆ ମାରିକି ଚାଲିବା, ଏଇଠି ଆଗରେ ଅଛି। ହଉ ପିଲାମାନେ, ଆଉ ଟିକେ ଥାକ ଅଛି ସେଠିକି ନାଇଁ, ଆସ ପଳେଇବା। ହଁ, ଯେ ସେ ଆଗରେ ଦେଖିବା। ଦେଖନ୍ତୁ, ଭିଡ଼ିଓ ତ ଚାଲିଛି ବର୍ତ୍ତମାନ। ଏ ଆସ ହରି, ଆଗରେ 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 ଷ୍ଟପ୍ଟା ଅଛି।
ଅଧଘଣ୍ଟା ରହିବ ନା?
ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ଗାଡ଼ି ଲାଗିଯାଇଛି। ଯାତ୍ରା ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଯିବ। ଆଉ ଏପଟେ ଏଇଟା ହେଉଛି ଘାଟିର ତଳ ଭାଗଟା। ଏପଟୁ ଘାଟି ରୋଡ଼ ପୁରା ଅଛି। ଏପଟେ ଆମର ପିଲାମାନେ ସବୁ ଶୟନ କକ୍ଷରେ ଶୟନ କରୁଛନ୍ତି, ଘୋରି ଘାରି ହେଇଯାଉଛନ୍ତି ଆଉ ତାଙ୍କୁ ମାନେ ଶୀତ ଲାଗୁଛି ବୋଲି। ଆଉ ବର୍ତ୍ତମାନ ଆଉ ରହୁଛି। ଜୟ ଜଗନ୍ନାଥ, ଜୟ ବାବା ବଡ଼େଶ୍ୱର, ଜୟ ପ୍ରଭୁ। ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ। ଆଉ ମାଙ୍କଡ଼ ମାନେ ବର୍ତ୍ତମାନ ଦେଖନ୍ତୁ, ବଜରଙ୍ଗ ବାଲି ମାନେ ବର୍ତ୍ତମାନ ବାଟରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମାହୋଲ ଅଲଗା ଅଛି। ଗାଡ଼ି ଆମର ଘାଟିରେ ଯାଉଛି ବର୍ତ୍ତମାନ। ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଆଉଛି ତଳ ଆଡ଼ୁ। ଘାଟିରେ ଚାଲିଛି, ହାଇ ସ୍ପିଡ଼ରେ ଗାଡ଼ି ଚାଲୁଛି ବର୍ତ୍ତମାନ। ଆପଣ ଚିନ୍ତା କରନ୍ତୁ, ଇଏ ହେଉଛି ବୁଢ଼ା ବୁଢ଼ିଆଣୀ ଘାଟି, ଘାଟିର ତଳ ମାହୋଲଟା ଏଇଟା। ଆଜ୍ଞା, ବର୍ତ୍ତମାନ ଷ୍ଟ୍ରଗଲ୍ କରିକି ପୁରା ଘାଟି ଚାଲିଛି। ଘାଟିରେ ବର୍ତ୍ତମାନ ଗାଡ଼ି ଚାଲିଛି। ହେଉଛି ଘାଟି ଆଜ୍ଞା, ଦେଖନ୍ତୁ ଏସବୁ ଘାଟି, ଏସବୁ ଘାଟି ଚାଲିଛି। ଘାଟି ଆଜ୍ଞା, ଘାଟି ଗଡ଼ୁଛି। ଘାଟି ଦେଖନ୍ତୁ, ଗୁଡ଼ିଆ ଗୁଡ଼ିଆଣି ଘାଟି, ହିନ୍ଦୋଳ ଘାଟିଟା ଏଇଟା। ହିନ୍ଦୋଳ ଘାଟିଟା ଆଜ୍ଞା। ଢେଙ୍କାନାଳ ପୂର୍ବ ବିଭାଗ, ଢେଙ୍କାନାଳ ହେଇଗଲା ହିନ୍ଦୋଳ ନରସିଂହପୁର ରାସ୍ତା। ସମ୍ବଲପୁର 100 କେତେ, ଅନୁଗୁଳ 31, ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ। ଅନୁଗୁଳ 31ରେ, ଆରେ ହିନ୍ଦୋଳରୁ ଅନୁଗୁଳ 31 ଲେଖା ହେଇଛି। ରୋଡ଼ କାମ ଚାଲିଛି, ରୋଡ଼ କାମ ଚାଲିଛି।
ହିନ୍ଦୋଳ। ଚାଲିଛୁ, ଟ୍ରାଭେଲ କରିକି ଚାଲିଛୁ ବର୍ତ୍ତମାନ।